ମେଡିକାଲରୁ ଡିସଚାର୍ଜ ହେଲା ବହୁ ଚର୍ଚ୍ଚିତ ରାହୁଲ ସାହୁ। ଆଜି ସକାଳେ ଛତିଶଗଡ଼ ବିଳାସପୁର ଆପୋଲୋ ହସ୍ପିଟାଲରୁ 10 ଦିନ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା କାରଣରୁ ଘରକୁ ଫେରିଛି ରାହୁଲ। ଯିବା ସମୟରେ ମେଡିକାଲରେ ଯାଜପୁର ଜିଲ୍ଲାପାଳ, ବିଳାସପୁର ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ବିଳାସପୁର ଏସ୍ପିଙ୍କ ପକ୍ଷରୁ ଏକ ସାଇକେଲ ଓ ଚକୋଲେଟ୍ ମଧ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଛତିଶଗଡ଼ର ଯାଜଗିର ଜିଲ୍ଲାର ଖେଳିବା ସମୟରେ ବୋରୱେଲରେ ପଡ଼ିଯିବା କାରଣରୁ ପ୍ରାୟ 5 ଦିନ କାଳ ଫସି ରହିଥିଲା ରାହୁଲ। ଗତ 14 ତାରିଖରେ ରାହୁଲକୁ ଉଦ୍ଧାର କରାଯାଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରାହୁଲ ଅପରେସନ ବହୁ କଷ୍ଟକର ହୋଇଥିବା ବେଳେ ଏନଡିଆରଏଫ୍ ଟିମ୍ ସହ ବହୁ ଦଳ ଏକଜୁଟ ହୋଇ ଏହି କାର୍ଯ୍ୟକୁ ସଫଳ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଫସିଥିବା ସ୍ଥାନରେ ସାପ ଥିବା ମଧ୍ୟ ଜଣାପଡ଼ିଥିଲା। Bureau report, Megha TV.